ପଞ୍ଚାୟତ ରାଜନୀତିର ବିଗୁଲ ବାଜି ସାରିଲାଣି, ସରଗରମ ହେଲାଣି ପଞ୍ଚାୟତ ରାଜନୀତି। ସଜବାଜ ହେଲେଣି ପ୍ରାର୍ଥୀ ଆଉ ପ୍ରାର୍ଥିନୀମାନେ, ରଣକୌଶଳ ତିଆରି କଲେଣି। ଅଠାନ୍ତର ଗ୍ରାମ ପଞ୍ଚାୟତର ସରିପୁର ଗାଁରେ ପହଞ୍ଚିଛୁ। ଓଡ଼ିଶା ନ୍ୟୁଜ୍ ଲାଇଭ୍ ପହଞ୍ଚିଛି। କିଭଳି ଭାବରେ ଅଛି ପଞ୍ଚାୟତର ଅବସ୍ଥା, ସରକାରଙ୍କର 5 ବର୍ଷ ଭିତରେ ଯେଉଁ ସରକାର ଯୋଜନା ଦେଇଛନ୍ତି, ସେ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହୋଇଛି ପଚାରି ବୁଝିବା। ଏଠି କିଭଳି ଭାବରେ ପ୍ରାର୍ଥୀ ଚୟନ କରିବେ, ରାତି ଅଧରେ ତାଙ୍କ ପାଖରେ ଠିଆ ହେବେ, ସୁଖ ଦୁଃଖରେ ସାଥୀ ହେବେ, ସେଇ ପ୍ରାର୍ଥୀକି ଚୟନ କରିବେ କି କେଉଁ ପ୍ରାର୍ଥୀକି ଚୟନ କରିବେ, ପଚାରି ବୁଝିବା ଗ୍ରାମବାସୀଙ୍କ ଠାରୁ। ଏବେ ଗ୍ରାମ ଭିତରକୁ ଯାଉଛି, ପଚାରି ବୁଝିବି କିଭଳି ଅଛି ରାଜନୀତିର ମାହୋଲ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ନୀଳେନ୍ଦ୍ରୀ ଭୋଳ, ଗ୍ରାମ ସରିପୁର, ଅଠାନ୍ତର ପଞ୍ଚାୟତର ବାଲିପାଟଣା ସ୍ତରୀୟ।
ଅଠାନ୍ତର ପଞ୍ଚାୟତର କ'ଣ ସମସ୍ୟା ଅଛି ଆପଣ ପଞ୍ଚାୟତର?
ଆମ ପଞ୍ଚାୟତରେ ତ ବହୁତ ବିଭିନ୍ନ ପ୍ରକାର ପାଣି ସମସ୍ୟା ଅଛି, ତାପରେ ଲାଇନ୍ ସମସ୍ୟା। ଏବେ ତ ବହୁତ ପ୍ରକାର ସମସ୍ୟା ଅଛି। ଆଉ କେଉଁ ବିଷୟରେ କହିବାକୁ କହିଲେ ସିନା ଆମେ ସେ ବିଷୟରେ ଯାଇପାରିବୁ।
ନା, ସରକାର ଯେଉଁ 5 ବର୍ଷ ଯେଉଁ ଯୋଜନା କରିଥିଲେ, ସେଥିରେ ସବୁ ପାଇଛନ୍ତି ନା କ'ଣ ରହିଛି?
ସେ ଯୋଜନାର ଅଧିକ ମାତ୍ର ଯଦି 2% ପାଇଥିବେ, ଆଉ 10% ମାନେ ପାଇନାହାନ୍ତି। ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ନାଁକୁ ମାନେ ଖାଲି ଯୋଜନା ସବୁ ଚାଲିଛି, କିନ୍ତୁ ତା ଦେହରେ ଅଧେ ଲୋକ ସଫଳ ହେଇନାହାନ୍ତି।
କେମିତିକା ପ୍ରାର୍ଥୀ ଚୟନ କରିବେ ଯେ ସୁଖ ଦୁଃଖର ସାଥୀ ହେବ, ରାତି ଅଧରେ ପହଞ୍ଚି?
ସମସ୍ତେ ତ ଏଇ ଟାଇମ୍ରେ ସମସ୍ତେ କହିବେ ଭଲ ପ୍ରାର୍ଥୀ ହେବାକୁ ଇଏ କରିବେ, ଦେଇପାରିବେ।
ତଥାପି ଆପଣଙ୍କ ମନ ଭିତରେ ଥିବ କିଭଳି ପ୍ରାର୍ଥୀଟେ କରିବା ଦରକାର।
ପ୍ରାର୍ଥୀଟା ମାନେ ଯିଏ ସମସ୍ତଙ୍କ ସହଭାଗୀ ହେଇପାରିବ।
5 ବର୍ଷର ଭୋଟ ଦେଇଥିଲେ, ପୁଣି 5 ବର୍ଷ ଆସିଗଲା। ପ୍ରାର୍ଥୀକି ଦେଇଥିଲେ ଭୋଟ, କ'ଣ କରିଛନ୍ତି କାମ?
କ'ଣ କରିଛନ୍ତି? ଯିଏ ତ ଯାହା ପାଉଛି ପାଉଛି, ମୋର ତ କିଛି ନାହିଁ। ଆଉ ମୋତେ ତ କିଛି ତ ମିଳୁନି ଆଉ।
ଏ ବର୍ଷ ପୁଣି କାହାକୁ ଦେବେ?
ଆଉ ଯାହା ହଉ, ଯିଏ ଭଲ କାମ କରିବ ତାଙ୍କୁ ଦେବୁ।
ସବୁ ସମସ୍ୟା ଦୂର କରିବେ ବୋଲି ଭାବୁଛନ୍ତି ଯାହାକୁ ଦେବେ ଆପଣ?
ହଁ, ଯଦି ସେ ଦୂର କରିପାରିବେ ତାଙ୍କୁ ଦେବୁ, ଆଉ ଦୂର ଯଦି ନ କରିପାରିବେ ତାଙ୍କୁ ଆଉ କାହିଁ ଦେବୁ? ଆମେ କ'ଣ ଜାଣିପାରିବୁନୁ?
ଯେଉଁ ଆପଣ ଯେଉଁ ସରକାରଙ୍କର ଯେଉଁ ଆପଣଙ୍କର ଚାଉଳ ପାଉଛନ୍ତି, ଭତ୍ତା ପାଉଛନ୍ତି ବା ବିଭିନ୍ନ ସମସ୍ୟା ଯେଉଁ ଅଛି ଆପଣମାନଙ୍କର, ଘରୋଇ ଇନ୍ଦିରା ଆବାସ ହଉ, ବିଭିନ୍ନ ସରକାରୀ ଯୋଜନା ଯେଉଁ ଆପଣ ପାଇଛନ୍ତି ନା ପାଇନାହାନ୍ତି?
ହଁ, ମୁଁ ଗୋଟେ ମାନେ ଭୋଟର ଗୋଟେ, କିନ୍ତୁ ମୋତେ ଏଜ୍ ହେଲାଣି 64। କିନ୍ତୁ ମୁଁ ଯେତେବେଳେ ଆପ୍ଲାଏ କଲି ଆପଣଙ୍କର OAP ପାଇଁ, ଓଲ୍ଡ ଏଜ୍ ପେନ୍ସନ୍ ପାଇଁ, କିନ୍ତୁ ସେତେବେଳେ ହେଇପାରୁନି। କାହିଁ ହେଇପାରୁନି? ମୋର ଆଧାର କାର୍ଡ଼ ଅଛି 64 ବର୍ଷ, ମୋର ଭୋଟ I card ଅଛି 64 ବର୍ଷ, କିନ୍ତୁ ସେମାନେ ଯେଉଁ ଭୋଟର ଲିଷ୍ଟ କରିଛନ୍ତି ସେଥିରେ ଅଛି 49 ବର୍ଷ। ତାକୁ ଏ ଭୋଟରରେ ମୁଁ କରେକ୍ସନ୍ ପାଇଁ ଦେଲି, ତଥାପି ହେଇପାରୁନି। ଜିପିଓଙ୍କୁ କହିଲି, ବିଡ଼ିଓଙ୍କୁ କହିଲି, କଲେକ୍ଟର ଗ୍ରିଭାନ୍ସ ସେଲ୍ରେ ବି ଯାଇ କହିଲି, କିନ୍ତୁ ସେ କରେକ୍ସନ୍ ହେଇପାରୁନି। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଏଇ ଯେଉଁ କ୍ୟାଣ୍ଡିଡେଟ୍ କଥା କହୁଛନ୍ତି, ସେ କ୍ୟାଣ୍ଡିଡେଟ୍ ତ ସମସ୍ତେ ବର୍ତ୍ତମାନ ପାର୍ଟି ଓରିଏଣ୍ଟେଡ଼୍। ସେ ଯେମିତି କ୍ୟାଣ୍ଡିଡେଟ୍ ହେଇଥାଉ ନା କି ସେ କିଛି ଯାଏ ଆସେ ନାହିଁ, ପାର୍ଟିବାଲା ତାକୁ ପଇସା ଦେଇକି ଜିତେଇବା ପାଇଁ ଯୋଜନା କରୁଛନ୍ତି। ତେଣୁ ଆମେ ସିଲେକ୍ସନ୍ କ'ଣ କରିବୁ?
ଯେଉଁ ସମସ୍ୟା ଭିତରେ ରହିବା କଥା ରହୁଛି,
ସେଇ ସମସ୍ୟାରେ ଆମେ ପଡ଼ିକି ରହୁଛୁ।
ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖୁନାହାନ୍ତି।
କିଛି ପ୍ରତିଶ୍ରୁତି ନାହିଁ।
ଆମେ ଯେଉଁ ଗରିବକୁ
ସେଇ ଯେଉଁ ଗରିବକୁ ସେଇ ଗରିବ।
ଦ୍ୱିଜବର ଭୋଳ, ସରିପୁର, ଅଠାନ୍ତର ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ଅସୁବିଧା ଅଛି? ଆପଣ କ'ଣ ସରକାର ଯେଉଁ 5 ବର୍ଷ ଯୋଜନା ଆପଣ ପାଇଛନ୍ତି ନା ପାଇନାହାନ୍ତି?
ଏଇ ସରକାରଙ୍କର 5 ବର୍ଷର ଯେଉଁ ଯୋଜନା ସରକାର କରିଛନ୍ତି, ଆମେ ଊଣା ଅଧିକ କିଛି ପାଇଛୁ, ଆଉ ବି କିଛି ପାଇନାହୁଁ। ତେଣୁ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ସବୁ ପଞ୍ଚାୟତ ରାଜନୀତିରେ ଠିଆ ହେଉଛନ୍ତି, ସେମାନେ ଆମ ପାଇଁ କ'ଣ ସୁବିଧା କରିବେ ନ କରିବେ ସେମାନେ ଭବିଷ୍ୟତ କହିବ। କିନ୍ତୁ ଆଜିକାଲିର ଯେଉଁ ରାଜନୀତି ଚାଲିଛି, ଏ ରାଜନୀତିରେ ବହୁତ ସୁବିଧା ଲୋକ କିଛି ପାଉଛନ୍ତି, କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
କେମିତି ପ୍ରାର୍ଥୀଟେ ଖୋଜୁଛନ୍ତି ଆପଣ?
ଆମେ ଦେଖୁଛୁ ଯେଉଁ ପ୍ରାର୍ଥୀ ନିସ୍ୱାର୍ଥପର ଭାବରେ ଆମର ସମସ୍ତଙ୍କର ସେବା କରିପାରିବ, ସେଇଭଳି ଜଣେ ପ୍ରାର୍ଥୀକୁ ଆମେ ଚୟନ କରିବାକୁ ଚାହୁଁଛୁ।
ପରିଚୟ ଟିକେ ଦିଅନ୍ତୁ।
ଚନ୍ଦ୍ରଶେଖର ଭୋଳ, ସରିପୁର ୱାର୍ଡ଼, ଅଠାନ୍ତର ପଞ୍ଚାୟତ।
ଏବେ ପଞ୍ଚାୟତ ରାଜନୀତି ସରଗରମ ହେଇଗଲାଣି।
ଆଜ୍ଞା।
ନମିନେସନ୍ ଫାଇଲ୍ କଲେଣି?
ହଁ, ନମିନେସନ୍ ଫାଇଲ୍ ହେଇଛି ଏବଂ ଚାଲିଛି ବି।
କେମିତି ପ୍ରାର୍ଥୀଟି ଆପଣ ଖୋଜୁଛନ୍ତି?
ଆମେ ନିସ୍ୱାର୍ଥପର ପ୍ରାର୍ଥୀଟେ ଚାହୁଁଛୁ, କିନ୍ତୁ ସେମିତି କ୍ୟାଣ୍ଡିଡେଟ୍ ମିଳିବା କଷ୍ଟ। ଯେଉଁମାନେ ହଁ ହଁ କହିକି ଯାଉଛନ୍ତି, ସେମାନେ ନିଜ ସ୍ୱାର୍ଥଟି ଦେଖୁଛନ୍ତି, କିନ୍ତୁ ସମୂହ ସ୍ୱାର୍ଥ କେହି ଦେଖିବାକୁ ପ୍ରସ୍ତୁତ ନାହାନ୍ତି। ସେ ଏଥରକ ତ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଦେଖିକି ସେମିତି ଭଲ ପ୍ରାର୍ଥୀ ଗୋଟାକୁ ଆମେ ଭୋଟ୍ ଦେବୁ। ଆଉ
ଯିଏ ଦୁଃଖ ସୁଖର ସାଥୀ ହେବ, ରାତି ଅଧରେ ପହଞ୍ଚିବ।
ହଁ, ସେଇଭଳିଆ କ୍ୟାଣ୍ଡିଡେଟ୍ଟାକୁ ଆମେ ଚାହୁଁଛୁ। ସେ ନୋମିନେସନ୍ ତ ଚାଲିଛି, କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ। ତାପରେ ୱିଡ୍ରାଲ୍ ଅଛି। ଫାଇନାଲ୍ ହେଲା ପରେ ଆମେ ସିଲେକ୍ସନ୍ କରିବୁ ଯେ କେଉଁ ପ୍ରାର୍ଥୀଟାକୁ ଦେବୁ ଭୋଟ୍।
ରାସ୍ତାଘାଟ ଠିକ୍ ଅଛି?
ଶୁଣନ୍ତୁ, ବର୍ତ୍ତମାନ ରାସ୍ତାଘାଟ ଯେଉଁ ଆମର ବର୍ତ୍ତମାନ କାମ ହେଉଛି, ପୁରୁଣା ରୋଡ଼ ଉପରେ କାମ ହେଉଛି, ଠିକ୍ ସେ ବି କାମ ହେଇପାରୁନି। ଆଜି ଧର ଯିଏ କଣ୍ଟ୍ରାକ୍ଟ ନେଲେ, କାମ କରିବାକୁ ନେଲେ, ଯେଉଁ ଭାଗରେ କାମ ହେବା ସେ ରେଟ୍ରେ କାମ ହେଉନି। ଅଳ୍ପ ଦିନ ପରେ ସେ ରାସ୍ତା ଯେଉଁ ଖରାପ ସେଇ ଖରାପ, କିନ୍ତୁ ସେମାନେ ବିଲ୍ ନେଇ ତାର ପେମେଣ୍ଟ ଚାଲିଗଲେ।
ସମସ୍ୟାଟା କ'ଣ ରହୁଛି ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ୱାର୍ଡ଼ରେ?
ସମସ୍ୟା ଆଜ୍ଞା କ'ଣ, ବର୍ତ୍ତମାନ ଗୋଟେ ଲୋକ ଯଦି ଯିଏ ଆସିଲା, ବର୍ତ୍ତମାନ ପ୍ରାର୍ଥୀ ହିସାବରେ ଆସିଲା, କହୁଛନ୍ତି ଆମେ ଏସା କରିବୁ ତେସା କରିବୁ, ଇଲେକ୍ସନ୍ ଭୋଟ ପାଇଲା ପରେ ଆଉ ଶୁଣିବାର ନାହାନ୍ତି। ନିଜ ସ୍ୱାର୍ଥ ପାଇଁ ସେମାନେ ରହିଲେ।
ଖୋର୍ଦ୍ଧା ଜିଲ୍ଲା ଅଠାନ୍ତର ପଞ୍ଚାୟତ ସରିପୁର ଗ୍ରାମରେ ପହଞ୍ଚିଥିଲା ଓଡ଼ିଶା ନ୍ୟୁଜ୍ ଲାଇଭ୍ ଟିମ୍। ସମସ୍ତଙ୍କ ମନରେ କିଛି କ୍ଷୋଭ ରହିଥିଲା, କାମ ହେଉନି, ପଞ୍ଚାୟତରେ ବହୁତ ସମସ୍ୟା ରହିଛି, କିଭଳି ଦୂର ହେବ, କିଭଳି ପ୍ରାର୍ଥୀକି ଦେବେ ବୋଲି ପଚାରି ବୁଝିଥିଲୁ। ସେ ମଧ୍ୟ କହିଥିଲେ, ଯିଏ ଆମକୁ ସାହାଯ୍ୟ କରିବ, ସୁଖ ଦୁଃଖର ସାଥୀ ହେବ, ରାତି ଅଧରେ ଆସି ଆମ ପାଖରେ ପହଞ୍ଚିବ, ଆମେ ହିଁ ତାଙ୍କୁ ହିଁ ଭୋଟ ଦେବୁ। ସେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ରଖୁନାହାନ୍ତି। ସେଭଳି କ୍ୟାଣ୍ଡିଡେଟ୍କୁ ନ ଦେଇ ନୂତନ ଭାବେ ଯିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି, ନୂତନ ଭାବେ ଯିଏ ପ୍ରାର୍ଥୀ ହେଉଛନ୍ତି, ତାଙ୍କୁ ହିଁ ଭୋଟ ଦେବୁ। ଖୋର୍ଦ୍ଧା ଜିଲ୍ଲା ଅଠାନ୍ତର ପଞ୍ଚାୟତ ସରିପୁର ଗ୍ରାମରୁ ସୌଭାଗ୍ୟ ଲେଙ୍କା, ଓଡ଼ିଶା ନ୍ୟୁଜ୍ ଲାଇଭ୍।